ଘଞ୍ଚ ଜଙ୍ଗଲରେ ରହସ୍ୟମୟୀ। ସୁଦୂର ରୁଷିଆରୁ କର୍ଣ୍ଣାଟକ ଜଙ୍ଗଲ, ଅନ୍ଧାରୀ ଗୁମ୍ଫାରୁ ପିଲାଙ୍କ ସହ ଠାବ। କାହିଁକି ଛାଡ଼ିଲେ ଦେଶ? ଜଙ୍ଗଲରେ କାହିଁକି କରୁଥିଲେ ଜୀବନଯାପନ? ଘଞ୍ଚ ଜଙ୍ଗଲକୁ ଅନ୍ଧାରୀ ଗୁମ୍ଫା, ଏମିତି ପରିବେଶ ଯେଉଁଠିକୁ କେବେ କେହି ସାଧାରଣ ମଣିଷ ବୁଲିବାକୁ ବି ଯିବନି। ସେଭଳି ପରିସ୍ଥିତିରେ ସେଠାରେ ରହିବା କଥା କହିଲେ ଅନେକ ଲୋକଙ୍କ ଛାତି ଧଡ଼ଧଡ଼ କରିବା ଆରମ୍ଭ ହୋଇଯିବ। ହେଲେ ଏମିତି ଏକ ସ୍ଥାନରେ ନିଜ ଦୁଇ ପିଲାଙ୍କ ସହ ରହୁଥିଲେ ଏହି ରହସ୍ୟମୟୀ ମହିଳା। ଘଟଣାଟି କର୍ଣ୍ଣାଟକ ଉତ୍ତର କନ୍ନଡ଼ ଜିଲ୍ଲାର। ଏହି ଜିଲ୍ଲାରେ ଥିବା ରାମତୀର୍ଥ ପାହାଡ଼ର ଏକ ଗୁମ୍ଫାରୁ କିଛି ଏମିତି ଅବସ୍ଥାରେ ଏହି ରହସ୍ୟମୟୀ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେ ଏଠାକୁ ଆସିଲେ କେମିତି? କାହିଁକି ଏ ଅନ୍ଧାରୀ ଜାଗାକୁ ନିଜ ଆଶ୍ରୟ ପାଇଁ ବାଛିଥିଲେ ଏହି ରହସ୍ୟମୟୀ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, କିଏ ଏହି ରହସ୍ୟମୟୀ ମହିଳା? କର୍ଣ୍ଣାଟକ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମହିଳା ଜଣକ ଭାରତୀୟ ନୁହନ୍ତି, ବରଂ ରୁଷିଆର ନାଗରିକ, ଯାହାଙ୍କ ଭିସା 2017ରୁ ଏକ୍ସପାୟାର ହୋଇସାରିଛି। ନାଁ ହେଉଛି ନିନା କୁଟିନା ଉର୍ଫ ମୋହି। ଆଧ୍ୟାତ୍ମିକତା ଦିଗରେ ଇଚ୍ଛା ବଢ଼ିବାରୁ ଜଙ୍ଗଲକୁ ଯାଇ ମେଡିଟେସନ କରିବାକୁ ଚାହିଁଲେ। ହିନ୍ଦୁ ଧର୍ମ ପ୍ରତି ଧୀରେ ଧୀରେ ଆତ୍ମୀୟତା ବଢ଼ିବା ପରେ ଭାରତ ଆସିବାକୁ ନିଷ୍ପତ୍ତି ନେଇଥିଲେ ମୋହି। ନିଜର ଦୁଇଟି କୁନି କୁନି ଝିଅଙ୍କ ସହ ବିଜନେସ୍ କ୍ଲାସରେ ଟ୍ରାଭେଲ କରି ସେ 2016 ମସିହାରେ ଭାରତ ଆସିଥିଲେ। ଗୋଆର ପାଣାଜୀ ସହରରେ ରହୁଥିଲେ। ସେହିଠାରେ ହିଁ ନିଜ ଆଧ୍ୟାତ୍ମିକତା ଯାତ୍ରା ଆରମ୍ଭ କରିଥିଲେ। ହେଲେ 17 ଏପ୍ରିଲ 2017ରେ ଯେବେ ତାଙ୍କ ଭିସା ଏକ୍ସପାୟାର ହୋଇଗଲା, ସେବେଠୁ ସେ ଭାରତରେ ଲୁଚି ରହିଥିଲେ। 2018 ଏପ୍ରିଲ ମାସରେ ପାଣାଜୀରେ ଥିବା ଫରେନର୍ସ ରିଜୋନାଲ ରେଜିଷ୍ଟ୍ରେସନ ଅଫିସ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ପାସ୍ ବାହାର କରିଥିଲେ, ଯାହାପରେ ସେ ସେଠାରୁ ନିଜ ଦେଶକୁ ନ ଫେରି ନେପାଳ ଚାଲିଯାଇଥିଲେ ଏବଂ ପରେ ନେପାଳରୁ ଭାରତ ଆସି କର୍ଣ୍ଣାଟକର ଏହି ଜଙ୍ଗଲରେ ଥିବା ଗୁମ୍ଫାରେ ରହୁଛନ୍ତି। ଆଜକୁ 2 ସପ୍ତାହ ହେଲା ସେ ନିଜର ଦୁଇ ଛୋଟ ପିଲାଙ୍କ ସହ ସେଠାରେ ହିଁ ରହୁଥିଲେ। ମହିଳାଙ୍କ ପାଖରେ ପୂଜାର୍ଚ୍ଚନା ସାମଗ୍ରୀ ସହ ଏକ ମୂର୍ତ୍ତି ବି ଜବତ ହୋଇଛି। ତେଣୁ ମହିଳା ଜଣକ ତନ୍ତ୍ରମନ୍ତ୍ର ସାଧନାରେ ଲିପ୍ତ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ଦୁଇ ପିଲାଙ୍କ ସହ ମହିଳାଙ୍କୁ କାରୱାର ମହିଳା ଥଇଥାନ କେନ୍ଦ୍ରରେ ଛଡ଼ାଯାଇଥିବା ବେଳେ ସବୁ ଦିଗକୁ ନେଇ ଏବେ ବି ଜାରି ରହିଛି ତଦନ୍ତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।